ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜ ବସିଆପଡ଼ାରେ ଦନ୍ତା ହାତୀର ମୃତ୍ୟୁ। ଗାଁ ଭିତରେ ପଡ଼ି ରହିଛି ହାତୀର ମୃତଦେହ। ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ଅସ୍ପଷ୍ଟ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ। ଭବାନୀପାଟଣା ରାସ୍ତାର ଲଛିପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରାକ୍ଟରକୁ ଧକ୍କା ଦେଲା କାର। କାରରେ ଥିବା 4 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ। ଏଯାଏଁ ମିଳିନି ମୃତକଙ୍କ ପରିଚୟ। ଟ୍ରାକ୍ଟର ଡ୍ରାଇଭର ଫେରାର। ଖଡ଼ିଆଳ ପୋଲିସର ଛାନଭିନ। ରାୟଗଡ଼ାରେ କାୟା ବଢ଼ାଉଛି ଡିପ୍ଥେରିଆ। ମନୁଷ୍ପଦର ଗାଁରେ ବଢ଼ୁଛି ମୃତ ଓ ସଂକ୍ରମିତ ଶିଶୁଙ୍କ ସଂଖ୍ୟା। 5 ପିଲାଙ୍କ ମୃତ୍ୟୁ ଡିପ୍ଥେରିଆ ଜନିତ ବୋଲି ସ୍ୱାସ୍ଥ୍ୟ ବିଭାଗର ସୂଚନା ପରେ ଗ୍ରାଉଣ୍ଡ ଜିରୋରେ ଚାଲିଛି କାରଣ ଖୋଜା। ଟିକାକରଣ ଅଭିଯାନ ଆରମ୍ଭ। ହଠାତ୍ ପିଆଜ ଦରରେ ନିଆଁ। ସପ୍ତାହେ ଭିତରେ କିଲୋ ପ୍ରତି 10 ଟଙ୍କା ବଢ଼ିଲା ଦର। ରାଜଧାନୀରେ କେଜି 40ରେ ହେଉଛି ବିକ୍ରି। ଆମଦାନୀ କମିଥିବାରୁ ରେଟ୍ ବଢ଼ୁଥିବା କହିଲେ ବ୍ୟବସାୟୀ। ଆହୁରି ଦର ବଢ଼ିବା ଆଶଙ୍କା। ପିଆଜ ଦର ଦେଖି ଚିନ୍ତାରେ ଖାଉଛି। ମାଲକାନଗିରି ଛୁଇଁବା ପରେ ଆଉ ଆଗକୁ ବଢୁନି ମୌସୁମୀ। ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଏବେ ପାଗରେ ନାହିଁ ବଡ଼ ପରିବର୍ତ୍ତନ। 4ରୁ 5 ଦିନ ଭିତରେ ମୌସୁମୀ ଅଗ୍ରସର ହେବା ସମ୍ଭାବନା। 2 ଦିନ ଭିତରେ କିଛି ସ୍ଥାନରେ ହୋଇପାରେ ବର୍ଷା। ଲୋକସଭା ବାଚସ୍ପତି ଓ ଉପବାଚସ୍ପତି ପଦକୁ ନେଇ ଏନ୍ଡିଏର ମାନସ ମନ୍ଥନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦିଲ୍ଲୀସ୍ଥିତ ବାସଭବନରେ ବୈଠକ। ବିଜେପିର ସହଯୋଗୀ ଦଳଙ୍କ ସହ ଆଲୋଚନା। ଆସନ୍ତା 26ରେ ବାଚସ୍ପତି ନିର୍ବାଚନ। ବିରୋଧୀଙ୍କୁ ଚେକ୍ ଦେବାକୁ ହେଲା ରଣନୀତି। ମୋହନାରେ 15 ଫୁଟ ଲମ୍ବ ଅଜଗର ଉଦ୍ଧାର। ଖାରିଗୁଡ଼ା ଗାଁ ନିକଟରେ ବୁଲୁଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ସାପକୁ ଉଦ୍ଧାର କରି ମୋହନା ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ିଲା ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଅଜଗର ଗାଁ ପାଖକୁ ଆସିଥିବା ସନ୍ଦେହ। ଏବଂ ଆଜି ମୁସଲମାନମାନଙ୍କ ପବିତ୍ର ପର୍ବ ଇଦୁଲ ଜୁହା ବା ବକରି ଇଦ୍। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ ପାଇଁ ଇସଲାମ ଧର୍ମାବଲମ୍ବୀଙ୍କ ଭିଡ଼। ସେବା, ସମର୍ପଣ ଓ ତ୍ୟାଗର ପ୍ରତୀକ ଭାବେ ପାଳନ କରାଯାଏ ଏହି ପର୍ବ।